ଓଡିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଭିଯାନ ସହ ସାମିଲ ହେଲା ଆଇଏମଏସ ଆଣ୍ଡ ସମ୍ ହସ୍ପିଟାଲ। ଆୟୋଜିତ ହୋଇଛି ସ୍ପର୍ଶ କୁଷ୍ଠ ସଚେତନତା ଅଭିଯାନ 2024। କୁଷ୍ଠ ନିବାରଣ ଦିବସ ଅବସରରେ ଭୁବନେଶ୍ୱର ସମ୍ ହସ୍ପିଟାଲ ବ୍ଲଡ ବ୍ୟାଙ୍କ ସମ୍ମୁଖରୁ ରାଲିର ଆୟୋଜନ କରାଯାଇଥିଲା। 30 ଜାନୁଆରୀରୁ 13 ଫେବୃୟାରୀ ପର୍ଯ୍ୟନ୍ତ କୁଷ୍ଠ ନିବାରଣ ଦିବସ ସଚେତନତା ଆହ୍ୱାନ ଦିଆଯାଉଥିବା ବେଳେ ଏଥିରେ ହସ୍ପିଟାଲର ନର୍ସିଂ ଷ୍ଟାଫ୍ ଏବଂ ଡାକ୍ତର ଯୋଗ ଦେଇଥିଲେ।
ଆଜି ଆମେ ଏହି ସମ୍ ହସ୍ପିଟାଲ ପରିସରରେ ପାଳନ କରୁଛୁ ଜାତୀୟ କୁଷ୍ଠ ନିରାକରଣ କାର୍ଯ୍ୟକ୍ରମ। ଓଡ଼ିଶାର ଆମ ଖୋର୍ଦ୍ଧା ଜିଲ୍ଲାର ଗୋଟେ ବିଶେଷ କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ଆମ ରାଜ୍ୟରୁ, ଆମ ଜିଲ୍ଲାରୁ ସମ୍ପୂର୍ଣ୍ଣ ଭାବରେ ଯେମିତି କୁଷ୍ଠରୋଗକୁ ନିରାକରଣ କରିବା ବା ସମ୍ପୂର୍ଣ୍ଣ ଭାବରେ ଦୂରେଇ ଦେଇପାରିବା, ସେଥିପାଇଁ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଯେଉଁଠି ଜନସଚେତନତା ବା ଲୋକଙ୍କୁ ଆୱାର କରାଇବା, ପବ୍ଲିକ୍ ଆୱାରନେସ୍ ହେଉଛି ୟାର ମେନ୍ ଥିମ୍। କାରଣ ଲୋକ ଆୱାର ହେଲେ, ନିଜେ ସଚେତନ ହେଲେ ସେମାନେ ଆସିକି ପରାମର୍ଶ କରିବେ ଏବଂ ଡାକ୍ତରଙ୍କୁ ଦେଖାଇବେ।
ଏ ରାଲି ମାଧ୍ୟମରେ ଆମେ କମ୍ୟୁନିଟିକୁ ଜଣାଇବା that leprosy is an infectious disease. ଏଇଟା ଗୋଟେ ଜୀବାଣୁ ରୋଗ ଏବଂ ଏଇ ରୋଗକୁ ଯଦି ସଠିକ୍ ଭାବରେ ଆମେ ଡାଇଗ୍ନୋସିସ୍ କରିପାରିବା ଥ୍ରୁ ଭେରିୟସ୍ ଟେଷ୍ଟ ଆଣ୍ଡ ତା'ର ପ୍ରପର୍ ଟ୍ରିଟମେଣ୍ଟ କରିବା, ତାହେଲେ ସମ୍ପୂର୍ଣ୍ଣ ଟ୍ରିଟେବଲ୍ ଡିଜିଜ୍। ସୋ ଏଇ ରୋଗ ବିଷୟରେ ଆମେ, it is like any other disease. ଆମେ ଆକୁ ବେଶୀ କିଛି ଅଲଗା ନୁହଁ ଯେ treated, it is very much treatable ଏବଂ ଏଇ ଇନଫେକ୍ସିୟସ୍ ଡିଜିଜ୍ର ସବୁ ପ୍ରକାର ସୁବିଧା ଆମର ଆଇଏମଏସ୍ ସମ୍ ହସ୍ପିଟାଲରେ ଅଛି। ସୋ ଆପଣ ଯେତେ ଶୀଘ୍ର ଆସିକି ଡାଇଗ୍ନୋସିସ୍ କରେଇବେ, ଦେଖେଇବେ ଆମର ଏକ୍ସପର୍ଟମାନଙ୍କୁ ଏବଂ ଟ୍ରିଟମେଣ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ବି ମାଗଣା ଔଷଧ ବି ଦିଆଯାଉଛି ଏଇ ରୋଗ ଲାଗି। ସୋ ମୁଁ ଧନ୍ୟବାଦ ଦେବି ଏଗେନ୍ ଆମର Department of Infectious Disease, IMS SUM Hospital, Department of Dermatology, IMS SUM Hospital for organizing this rally.
So ଆଜି ଆମେ ପାଳନ କରୁଛେ ନ୍ୟାସନାଲ୍ ଲେପ୍ରେସି ଡେ କି ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର 14 ଡେଜ୍ର ଗୋଟେ ଆୱେରନେସ୍ ପ୍ରୋଗ୍ରାମ୍ ରଖିଛି। ତ ଯେମିତିକି ସମସ୍ତେ କହିଲେ କି ୟାର ଥିମ୍ ହେଉଛି କି leprosy is curable, but the real challenge is stigma. ତ ଷ୍ଟିଗ୍ମା ମାନେ କ'ଣ? ଲେପ୍ରେସି ହେଉଛି ଗୋଟେ ବ୍ୟାକ୍ଟେରିଆ ଦ୍ୱାରା ହେଉଥିବା ଗୋଟେ ସଂକ୍ରମିତ ରୋଗ, ଯେଉଁଟାକି ମେନଲି ସ୍କିନ୍ ଏବଂ ନର୍ଭସକୁ ଆଫେକ୍ଟ କରେ। ତ ସ୍କିନ୍ରେ ଆରମ୍ଭରୁ ଗୋଟେ ପ୍ୟାଚ୍ ଦେଖାଯାଏ, ଯେଉଁଥିରେ ସେନ୍ସେସନ୍ ପଳାଏ। ତାପରେ ଧୀରେ ଧୀରେ ସେଇଟା ନର୍ଭକୁ ଯାଏ। ନର୍ଭ ଦ୍ୱାରା ଆମର ଅଙ୍ଗ ପ୍ରତ୍ୟଙ୍ଗର ୱିକନେସ୍ ଆସେ ଏବଂ ପରେ ଛୋଟ ମାନେ ଯେଉଁ ଆଙ୍ଗୁଠି ଛୋଟ ହେଇଯିବା କିମ୍ବା ସେମିତି କିଛି କମ୍ପ୍ଲିକେସନ୍ସ, ନ୍ୟୁରୋଲୋଜିକାଲ କମ୍ପ୍ଲିକେସନ୍ସ ଆସିପାରେ। ଆଉ କେମିତି ଏଇଟା ମାଡ଼େ? ଯେମିତିକି ଯେଉଁମାନେ ଆଫେକ୍ଟେଡ଼ ହେଇଥାନ୍ତି, ସେମାନଙ୍କର ଖାସ, ଛିଙ୍କ କିମ୍ବା କଥା କହିଲା ଟାଇମ୍ରେ ଯେଉଁ ଡ୍ରପଲେଟ୍ସ ଆସେ, ତା ଦ୍ୱାରା ସେମାନେ କ୍ଲୋଜ୍ କଣ୍ଟାକ୍ଟସକୁ ଏ ରୋଗଟି ମାଡ଼େ।